ଶଙ୍ଖ ଚକ୍ର ଧାରୀ ମହାପ୍ରଭୁ ଶ୍ରୀହରି ପତିତପାବନ ଯାତ୍ରା ଆରମ୍ଭ କରିବେ, ଧ୍ୱଜା ଉଡ଼େଇବେ। ଆଉ ନିକଟ ବେଳକୁ ନୂଆପାଟଣାରେ ଧ୍ୱଜ ଉଡ଼ିବ। ଯେହି ମନେ ରଖିଥାନ୍ତୁ, ନୂଆପାଟଣାରେ ଧ୍ୱଜ ଉଡ଼ିବା ଆରମ୍ଭ ହୋଇଗଲାଣି। ସଂସାରରେ ଟାଣ ହୋଇ କେହି ଜଣେ ରହିବେ ନାହିଁ। ସପ୍ତଦ୍ୱୀପା ମହୀ ଟଳମଳ ହେଉଥିବ। ମୀନ ଶନି ଯେତେବେଳେ ଆସିବେ, ସେତେବେଳେ ମହାଘୋର କଳି ଉପୁଜିବ। ବାବୁରେ, ନିଜକୁ ଗୁପ୍ତରେ ରଖିଥିବୁ, ଗୁପ୍ତରେ ରଖିଥିବୁ। ଅସତ୍ କର୍ମରେ, ଅଧର୍ମ ମାର୍ଗରେ ଯେଉଁମାନେ ମନ ବଳେଇଥିବେ, ସେତେବେଳେ ସେମାନଙ୍କୁ ଭୋଜନ, ବସନ, ଧନ କିଛି ମିଳିବନି। କଳିର ଏ ଅନ୍ଧକାରକୁ ନାଶି ଭକ୍ତମାନେ ଉଦୟ ହେବେ। ନିରାକାରଙ୍କୁ ସ୍ମରଣ କରି ନିଜର ପାପ କଳ୍ମଷ ସବୁ ଧୋଇଦେବେ। ହେ ସଜ୍ଜନ, ସଦା ହରେକୃଷ୍ଣ ଭଜନ କରନ୍ତୁ। ଏ କଳି କଳ୍ମଷ ବାଧା ଲାଗିବନି। ସେହି ଦୟାରେ ସାଗର ପ୍ରଭୁ ନାରାୟଣଙ୍କୁ ଦିବାରାତ୍ରି ଭଜନ୍ତୁ। ବୋଲ ସଚ୍ଚିଦାନନ୍ଦ ମହାରାଜ ଶ୍ରୀ କଳ୍କୀରାମ କି ଜୟ। 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଜୀବକୁ ଭଗବାନ କୃପା କରି ମନୁଷ୍ୟ ଶରୀର ଦେଇଥାନ୍ତି, ଯେଉଁ ଶରୀରରେ ସେ ବୁଝିପାରେ କି ଯେ ସଂସାରରେ ଏକମାତ୍ର ପରମାତ୍ମା ହିଁ ନିତ୍ୟ, ସତ୍ୟ ଓ ସୁନ୍ଦର। କିନ୍ତୁ ମନୁଷ୍ୟ ମୋହମାୟା ଜଗତର ଦାସତ୍ୱ ସ୍ୱୀକାର କରି ନିଜ ସ୍ୱାର୍ଥକୁ ବ୍ୟବହାରରେ ଲଗାଇ ଜନ୍ମ ମୃତ୍ୟୁ ରୂପୀ ସୁଖ ଦୁଃଖ ଭୋଗ କରିଥାଏ। ଆସକ୍ତିର କବଳରୁ ମୁକ୍ତ ହେବା ବହୁତ କଷ୍ଟ ସାଧ୍ୟ, ସମସ୍ୟା ଯୁକ୍ତ ବି। ଏଥିରେ ଲୀଳାମୟଙ୍କର କୃପା ଏକାନ୍ତ ହିଁ କାମ୍ୟ। ଠାକୁର ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଶରଣାଗତ ଅକିଞ୍ଚନର ଏକଇ ଲକ୍ଷଣ, ତହିଁ ମଧ୍ୟେ ପ୍ରବେଶାୟ ଆତ୍ମସମର୍ପଣ। ଶ୍ରୀ ଭଗବାନଙ୍କର ଚରଣାସାର ବିନ୍ଦରେ ଶରଣାଗତି ନେଇଯାଆନ୍ତୁ ଏବଂ ଆତ୍ମସମର୍ପଣ କରିଦିଅନ୍ତୁ। ବ୍ୟାଧର ଯେଉଁ ଶ୍ରେଷ୍ଠ ଆଚରଣ ଥିଲା, ଯାହାକି ସେ ଭଗବାନଙ୍କୁ ପ୍ରାପ୍ତି କରିନେଲା। ଆଉ ଧ୍ରୁବର କେତେ ବା ବୟସ ହୋଇଥିଲା, ଇନ୍ଦ୍ରପଦ ପ୍ରାପ୍ତି କରିନେଲା। ବିଦୁର କେଉଁ ଉଚ୍ଚ ବଂଶଜ ଥିଲେ, ଉଗ୍ରସେନର କେଉଁ ବା ପ୍ରଭାବ ଥିଲା, କୁବୁଜାର କେଉଁ କେଉଁ ରୂପ ଅବା ଥିଲା, ସୁଦାମାର କେତେ ଧନ ଅବା ଥିଲା, ସମସ୍ତେ ଭଗବାନଙ୍କୁ ପ୍ରାପ୍ତି କରି ନେଇଥିଲେ। ପ୍ରେମରେ ହିଁ କେବଳ ହରିବନ୍ଧନରେ ପଡ଼ିଥାନ୍ତି। ସେଥିପାଇଁ ମାଳିକାକାର ଭବିଷ୍ୟବକ୍ତା ସଦ୍ଗୁରୁ ଶ୍ରୀ ଅଚ୍ୟୁତଙ୍କ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି, ରେ ମନ, ଶ୍ରୀ ବୃନ୍ଦାବନକୁ ଚାଲ, ଭଗବାନଙ୍କ ସହିତ ରାସ କର, ଶ୍ରୀକୃଷ୍ଣ ଗୋବିନ୍ଦଙ୍କ ସହିତ ଲୀଳା କର, ନଚେତ୍ କ୍ଷିତିରେ ଜନ୍ମ ହୋଇ ବୃଥାରେ ଏ ଦିନ ପଳେଇଯିବ। ରେ ମନ, ଯେଉଁ ଧନକୁ ତୁ ଗଣ୍ଠି ଧନ କରିଛୁ, ଏହା ଦିନେ ନା ଦିନେ ଦୂର ହୋଇଯିବ। ଭେକଳା ଲଗେଇକି ଘଡ଼ିକେ ଚୋର ପଶିଯିବେ, ସବୁ ବୋହି ନେବେ। ଦେଖ, ଉଦୟଗିରିକି ଚାହିଁ ସ୍ୱୟଂ ପରବ୍ରହ୍ମ ଉଦୟ ହୋଇଛନ୍ତି, ଚତୁର୍ଦିଗେ ଦ୍ରଷ୍ଟା ରୂପେ ବିଦ୍ୟମାନ। ସେହି ଶଙ୍ଖ ଚକ୍ରଧାରୀ ଉଚ୍ଚବାହା ମହାପ୍ରଭୁ କଳା ବିସ୍ତାର କରିଛନ୍ତି। ଛନକା ନ ହୋଇ, ଭ୍ରମରେ ନ ପଡ଼ି ମନକୁ ଆଣ୍ଠ କର, ଭଗବାନଙ୍କର ନାମ ଭଜନ କର। ରେ ସୁମନ, ଯଦି ଜଗି ନ ପାରିବୁ ତାହେଲେ ଖଣ୍ଟ ମାରିନେବେ, କାଳ ଯମ ଦୁଃଖ ଦେଇଯିବେ। ତେଣୁ ନାମ ଭଜନରେ ଲାଗିଯାଅ। ଓମ୍ ଶ୍ରୀହରି, ଓମ୍ ଶ୍ରୀକୃଷ୍ଣ, ଓମ୍ ଶ୍ରୀରାମ, ଓମ୍ ଶ୍ରୀବିଷ୍ଣୁ। ତୁ ତ ଝଗଡ଼ା ମଣିରେ ଅଛୁ। ପ୍ରତ୍ୟହ ଚିନ୍ତା, ଶୋକ, ଉଦ୍ବେଗ, ଅଶାନ୍ତି। ଏ ଝଗଡ଼ା ମଣି ନୁହେଁ ତ ଆଉ କ'ଣ? କିନ୍ତୁ ଝଗଡ଼ା ନୁହେଁ। ଭଗବାନଙ୍କୁ ଭଜିଲେ ନିର୍ମଳ ହୋଇଯିବୁରେ ମନ। ତୁ ଏହାକୁ ଟାହିଟାପରା ବୋଲି ମଣନା। ବହୁତ ଦୁର୍ଜନ ଲୋକମାନଙ୍କର ଏଠି ମେଳି। ତେଣୁ ତୁ ଦୁର୍ଜନରେ ଶରଣ ପଶିଯା। ଏ ଜଗତ ସାରା ଡର ପୂରିଛି, ତେଣୁ ତୁ ଡରି ରହ। ନାମ ଭଜନ କରି ନିଶ୍ଚିନ୍ତରେ ରହ। ଏ କଳିଯୁଗରେ ଦୁର୍ଜନମାନେ ମୋ ମହିମା ଜାଣିପାରିବେନି, ମୋର ନିନ୍ଦା କରିବେ, ମୋ କଥା ଶୁଣି ଢମାଳି ପଡ଼ିବେ, ମୋ ଭକ୍ତକୁ ଟାହିଟାପରା କରିବେ। ତେଣୁ ମୋ ଭକ୍ତମାନଙ୍କ ପାଇଁ ମୋ ଚିତ୍ତରେ ଭୟ ଆସୁଛି। ଏଠି ଅଣ ଅକ୍ଷର କାରବାର ହେଉଛି ରେ ମନ। ଶୂନ୍ୟ ପୁରୁଷ ଶୂନ୍ୟରେ ଲୀଳା କରୁଛି।
ଏହାର ଭେଦ ଓ ପ୍ରମାଣ ଶୂନ୍ୟରେ ଅଛି। ମୋର ଭକ୍ତମାନଙ୍କୁ ଏ ଭେଦ ଜଣା। 3:33 ଠାରୁ ରେ ମନ ଏଠି କେହି କାହାର ନୁହଁ। ଥିଲା ଲୋକେମାନେ ନିଜର ଧନ ହରେଇକି ଏଠି ଭାବିବେ। ଆଉ ଦୁଃଖୀ ଲୋକମାନଙ୍କୁ ଯିଏ ଭଗବାନଙ୍କୁ ଭଜୁଥିବ, ସେମାନଙ୍କୁ ଅନାଦି ଭଗବାନ ଦୟା କରିବେ। 3:33 1999 ମସିହାଠାରୁ ଏ ସମୟ ଆରମ୍ଭ ହୋଇଛି ବୋଲି ସଦ୍ଗୁରୁ ଲେଖିଛନ୍ତି। ସଦ୍ଗୁରୁ ଅଚ୍ୟୁତ 32 ଅକ୍ଷର ଉପରେ ଧ୍ୟାନ ଦେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଜପ କରୁଥିବା ବ୍ୟକ୍ତିମାନେ ଅବଶ୍ୟ ଭଗବାନଙ୍କର ଏ ନରଲୀଳା ଦେଖିବେ।